ବୁର୍ଲା ଭୀମସାର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବ୍ରହ୍ମପୁର ଏମ୍କେସିଜି କଲେଜ ଛାତ୍ର। ଗତ 4 ତାରିଖରେ ବୁର୍ଲା ମେଡିକାଲ କଲେଜ ଆଗରେ ଅଭାବନୀୟ ଘଟଣା ଘଟିଥିଲା। ଆନ୍ତଃ କଲେଜ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ୟୁଫୋରିଆ କାର୍ଯ୍ୟକ୍ରମକୁ ଏମ୍କେସିଜି ଛାତ୍ର ବୁର୍ଲା ଆସିଥିଲେ। ହେଲେ ସ୍ୱାଗତ କରିବା ଆଳରେ ସେମାନଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି। ପ୍ରଥମ ଥର ପାଇଁ ଏ ମାମଲାରେ ମୁହଁ ଖୋଲିଛନ୍ତି ଏମ୍କେସିଜି ଛାତ୍ର। ଅଭିଯୋଗ ଅନୁସାରେ ବୁର୍ଲା ମେଡିକାଲ ଆଗରେ ଏମ୍କେସିଜିର 65 ଜଣ ଛାତ୍ରଛାତ୍ରୀ ପହଞ୍ଚିବା ବେଳେ ତାଙ୍କୁ ସ୍ୱାଗତ କରିବାକୁ ବୁର୍ଲା ମେଡିକାଲର ପ୍ରାୟ 400 ଛାତ୍ରଛାତ୍ରୀ ଆସିଥିଲେ। ବସ୍କୁ ଠେଙ୍ଗାରେ ପିଟିବା ସହ ସେମାନଙ୍କ ଉପରକୁ ବାଲି ଓ ପଥର ମାଡ଼ କରିଥିଲେ। ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଶେଷରେ ଅଗ୍ନି ନିର୍ବାପକ ଗ୍ୟାସ୍ ବସ୍ ଭିତରକୁ ଛାଡ଼ିଥିଲେ ଆଉ ବସ୍ର କାଚ ବନ୍ଦ କରିଦେଇଥିଲେ। ଫଳରେ ଏମ୍କେସିଜିର 6 ଜଣ ଛାତ୍ର ଆହତ ହୋଇଥିଲେ ଆଉ ଜଣେ ଛାତ୍ର ଆଇସିୟୁରେ ଭର୍ତ୍ତି ହୋଇଥିବା କହିଛନ୍ତି ଏମ୍କେସିଜି ଛାତ୍ର ସଂସଦ ସଭାପତି। ଏହାପରେ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ଯୋଗ ନ ଦେଇ ଫେରିଆସିଥିଲେ ବ୍ରହ୍ମପୁର ମେଡିକାଲ କଲେଜର ଛାତ୍ରଛାତ୍ରୀ। ଘଟଣା ଶାନ୍ତିପୂର୍ଣ୍ଣ ସମାଧାନ ତାର ଚାହୁଁଥିଲେ, ତେଣୁ ସେମାନେ ଚୁପ୍ ରହିଥିଲେ ବୋଲି କହିଛନ୍ତି ଏମ୍କେସିଜି ଛାତ୍ର। ସେମାନେ ଏହା ମଧ୍ୟ କହିଛନ୍ତି, ବୁର୍ଲା ମେଡିକାଲ କଲେଜର ଡିନ୍ ଏନେଇ ଥାନାରେ ଏତଲା ଦେଇଥିଲେ। ଏମ୍କେସିଜି ଛାତ୍ରଛାତ୍ରୀଙ୍କୁ କିଛି ଅଜଣା ଲୋକ ଆକ୍ରମଣ କରିଥିବା ଏତଲାରେ ଦର୍ଶାଇଥିଲେ। କିନ୍ତୁ କ୍ରୀଡ଼ା ଉତ୍ସବରେ ଭିଡିଓରେ ବୁର୍ଲା ମେଡିକାଲ କଲେଜର ଯେଉଁମାନଙ୍କ ଭିଜୁଆଲ ରହିଛି, ସେହି ଛାତ୍ରମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଏମ୍କେସିଜି ଛାତ୍ର।
ଆକ୍ଚୁଆଲି ଆଗରୁ ଯେତେବେଳେ ଇଣ୍ଟରମେଡ଼ିକ୍ସ ହୁଏ, ମାନେ ନର୍ମାଲି ସ୍ଲେଜିଂ ହୁଏ କି ହଁ ଆସିଲେ ପିଲା ଆସିଲେ, ତାଙ୍କୁ ମାନେ ଚିଲେଇକି ମାନେ ଗୋଟେ କରନ୍ତି, welcome କରନ୍ତି। କିନ୍ତୁ ଜିନିଷଟା ଏଥର ବହୁତ ଏଗ୍ରିଭେଟ୍ ହେଇଯାଇଥିଲା। ସେମାନେ ବାଲି ମାଡ଼ କରିଥିଲେ, ପଥର ମାଡ଼ କରିଥିଲେ, ତାପରେ ବାଡ଼ିରେ ପାଇପ୍ ଧରିକି ସେ ବସ୍ର କାଚକୁ ବାଡ଼େଇଥିଲେ। ତାପରେ ଜିନିଷଟା କ'ଣ ହେଲା, ମାନେ ଯେତେବେଳେ ଆମ ପିଲା ସେମାନେ ବାଲି ମାଡ଼ କରିଥିଲେ, ଆମ ପିଲା ସେଇଟାକୁ ଝାଡ଼ି ଫାଡ଼ି ହେଉଥିଲେ, ସେତେବେଳେ ସେମାନେ ଫାୟାର ଏକ୍ସଟିଂଗୁଇସର ଚାରିଟା ଆଣିକି ଫାୟାର ଏକ୍ସଟିଂଗୁଇସର ବସ୍ ଭିତରେ ମାରି ଦେଇଥିଲେ। ତାପରେ ଏମର୍ଜେନ୍ସି ୱିଣ୍ଡୋରେ ଯେତେବେଳେ ଆମ ପିଲା ବାହାରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଏମର୍ଜେନ୍ସି ୱିଣ୍ଡୋ ବନ୍ଦ କରିଦେଇଥିଲେ, ଯାହାଫଳରେ ମାନେ ଜେନେରାଲି ଆମର ଯେଉଁ ଅଛି ଫାୟାର ଏକ୍ସଟିଂଗୁଇସର, ନର୍ମାଲି କାର୍ବନ ଡାଇଅକ୍ସାଇଡ଼ଟା, ପିଲା ବେହୋସ ହେଇଯାଇଥିଲେ 6 ଜଣ। ତା ଭିତରୁ ଜଣଙ୍କର ଯେଉଁ ବାଜି କର୍ନିଆଲ ଆବ୍ରେସନ୍ ହେଇଥିଲା, ତାକୁ ବି ନିଆଯାଇଥିଲା।
କାଲି ରାତିର ଘଟଣା ଯେ ତାଙ୍କ ଅଡିଟୋରିୟମରେ ଷ୍ଟୁଡେଣ୍ଟ ୟୁନିୟନର କିଛି ରେସ୍ପେକ୍ଟିଭ ମେମ୍ବର୍ସ ତ ଏମ୍କେସିଜି ନାଁରେ ଅଭଦ୍ର ଭାଷାରେ ପ୍ରୟୋଗ କରିଛନ୍ତି। ତ ଏମ୍କେସିଜି ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁ, ସେ ଜଣେ ସମ୍ମାନନୀୟ ବ୍ୟକ୍ତିତ୍ୱ, ତାଙ୍କ ନାଁରେ ଏମିତି କହିବା ହେଉଛି। ତ ଏମ୍କେସିଜି ଆଉ ଗୋଟେ ବ୍ରହ୍ମପୁରର ଗୋଟେ ପ୍ଲେସ୍ ଯେଉଁଠି ମାନେ ଆମର ୟୁଜି, ପିଜି, ଏସ୍ଆର୍ ଫ୍ୟାକଲ୍ଟି ସମସ୍ତେ ଅଛନ୍ତି। ତ ଏଇ ନାଁରେ କଦର୍ଥ କରି କହିବା ତ ହେଉଛି ଏମବିବିଏସ୍ ଫ୍ରାଟର୍ନିଟି ମାନଙ୍କୁ ବଦନାମ କରିବା, ସେଇଟା ଏକା ଏକା ଜିନିଷ। ତ ଏଇ ଜିନିଷଟାକୁ ଆମେ ଘୋର ବିରୋଧ କରୁଛୁ। ତାଙ୍କ ଡିନ୍ କହିଛନ୍ତି ଯେ ଅନନୋନ୍ ପର୍ସନ୍ ରହିଛନ୍ତି। ତ ଆମେ ଏଇଥିପାଇଁ ଏଫଆଇଆର୍ ଦେବାକୁ ଯାଇନଥିଲୁ, ଅଫିସିଆଲ ଏଫଆଇଆର୍, ଯେ ଆମେ ଚାହୁଁଥିଲୁ ସବୁ ଜିନିଷ ଶାନ୍ତିପୂର୍ଣ୍ଣ ଭାବରେ ହଉ। ତ ସେଇଥିପାଇଁ ଆମ ପିଲା ବି ସୁସ୍ଥ ହେଇକି ଫେରି ଆସିଥିଲେ। ତ ଆମେ କିଛି ଆଗକୁ ବଢ଼ିବାକୁ ଚାହୁଁନଥିଲୁ।